ନକଲି ଡକ୍ୟୁମେଣ୍ଟ ଦେଇ ସରକାରୀ ଯୋଜନାରେ ଟଙ୍କା ହଡ଼ପ ଅଭିଯୋଗ। ନକଲି ଆଧାର କାର୍ଡ, ନକଲି ଦସ୍ତଖତରେ ନକଲି ଆଫିଡେଭିଟ୍ ଦେଇ ସରକାରୀ ଯୋଜନାରୁ ଟଙ୍କା ଲୁଟ୍ ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁରେ କୁକୁଡ଼ା ଫାର୍ମ ଲିଜ୍ ଏଗ୍ରିମେଣ୍ଟ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ଭେଟନାରୀ ବିଭାଗରେ ଏହି ବଡ଼ ଘୋଟାଲା ସାମ୍ନାକୁ ଆସିଛି। ନକଲି ଡକ୍ୟୁମେଣ୍ଟ ଦେଇ ଭେଟନାରୀ ବିଭାଗର ଅନେକ ସ୍କିମ୍ର ଟଙ୍କା ହଡ଼ପ କରିଛନ୍ତି ସତ୍ୟମ ସାହୁ ଏବଂ ସୁଲତା ସାହୁ। ଲୋଇସିଂହା ବ୍ଲକ ଭେଟନାରୀ ଅଫିସର ଆନନ୍ଦ ସେଠ ଏହି ଘୋଟାଲାର ମାଷ୍ଟର ମାଇଣ୍ଡ ସାଜିଥିବା କୁହାଯାଉଛି। ଅଫିସର ଓ ସତ୍ୟମ ମିଶି ସରକାରୀ ଯୋଜନା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବ୍ଲକ ଭେଟେନାରୀ ଅଫିସର ଆନନ୍ଦ ସେଠ କିମ୍ବା ଟଙ୍କା ହଡ଼ପ ଅଭିଯୁକ୍ତ ସତ୍ୟମ ସାହୁ ଓ ସୁଲତା ସାହୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୁରା ବଲାଙ୍ଗୀର ଜିଲ୍ଲାରେ 2 ବର୍ଷ ଭିତରେ ଏଭଳି ଜାଲ କାଗଜପତ୍ରରେ କୋଟିଏରୁ ଅଧିକ ଟଙ୍କା ଠକେଇ ହୋଇଥିବା କଥା କୁହାଯାଉଛି। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ନକଲି ଡକ୍ୟୁମେଣ୍ଟ ଦେଇ ସରକାରୀ ଯୋଜନାରେ ଟଙ୍କା ହଡ଼ପ ନିଶ୍ଚିତ ଭାବରେ ଗୋଟେ ବଡ଼ କେଳେଙ୍କାରୀ। ତେବେ ଏହାର ମାଷ୍ଟରମାଇଣ୍ଡ ଯେଉଁମାନେ ରହିଛନ୍ତି, କେତେ ଦିନ ଧରି ଏମିତି ଏକ ଘୋଟାଲାରେ ସେମାନେ ସମ୍ପୃକ୍ତ ରହିଛନ୍ତି ନା ଇଏ ଗୋଟିଏ ଘଟଣା ବର୍ତ୍ତମାନ ସମୟରେ ଯଦିଓ ସାମ୍ନାକୁ ଆସିଛି, ଏମିତି ଆହୁରି ଅନେକ ଘଟଣା ମଧ୍ୟ ଥାଇପାରେ ମନୋରଞ୍ଜନ?
ଦେଖନ୍ତୁ, ଇଏ ଯୋଉ ସ୍ୱାମୀ ସ୍ତ୍ରୀ ଯୋଡ଼ି କହୁଛନ୍ତି ଆପଣ ଦୁର୍ଗା ମାଧବ, ଏମାନେ ଗୋଟିଏ ମାସ କି 2 ମାସ ନୁହେଁ, ପାଖାପାଖି 2 ବର୍ଷ ଧରି ହରିଲୁଟ୍ କରୁଛନ୍ତି। ଏଇଠି ଭେଟନାରୀ ଡିପାର୍ଟମେଣ୍ଟରେ, ଡିଷ୍ଟ୍ରିକ୍ଟ ଭେଟନାରୀ ଡିପାର୍ଟମେଣ୍ଟରେ ସରକାରଙ୍କ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କାକୁ ହଡ଼ପ କରୁଛନ୍ତି। ଏବଂ ହଡ଼ପ କରିବାର ଯୋଉ ମୋଡସ୍ ଅପରେଣ୍ଡି ରହିଛି, ହଡ଼ପ କରିବାର ମୋଡସ୍ ଅପରେଣ୍ଡିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କିଛି ଏପରି ଲୋକଙ୍କ ଫଟୋ ଲଗେଇଛନ୍ତି ଯାହାଙ୍କର ଏବେ ନିଧନ ହେଇଯାଇଛି, ଯାହାର ମୃତ୍ୟୁ ହେଇଯାଇଛି। ଜିଏସଟି ନମ୍ବରକୁ ସେମାନେ ଅଲଗା ଜଣଙ୍କ ନମ୍ବରକୁ ମାନେ ଡୁପ୍ଲିକେସି କରିକି, ଡୁପ୍ଲିକେଟ କରିକି ଅଲଗା ଜିଏସଟି ନମ୍ବରରେ ଟଙ୍କା ଉଠାଉଛନ୍ତି। କିନ୍ତୁ ଏ ସବୁ ବ୍ଲକ ଭେଟନାରୀ ଅଫିସର, ଲୋଇସିଙ୍ଗାର ଯିଏ ବ୍ଲକ ଭେଟନାରୀ ଅଫିସର ଅଛନ୍ତି, ସିଏ ସବୁ ଜାଣିଛନ୍ତି। ତାଙ୍କ ଜାଣତରେ ହିଁ ଇଏ ବାବୁ ଯୋଉ ସାହୁ ଏବଂ ତାଙ୍କ ସ୍ତ୍ରୀ, ସତ୍ୟନାରାୟଣ ସାହୁ ଏବଂ ତାଙ୍କ ସ୍ତ୍ରୀ, ଇଏ ହରିଲୁଟ୍ କରୁଛନ୍ତି। ଇଏ ଗୋଟିଏ ମାସ କି 2 ମାସ ନୁହେଁ, ଆମେ କେବଳ ଗୋଟିଏ ବ୍ଲକର ଡକୁମେଣ୍ଟ ଯାଞ୍ଚ କରିଛୁ, ପୁରା ଜିଲ୍ଲାରେ ଆଙ୍କର ନେଟୱାର୍କ ରହିଛି ଏବଂ ପୁରା ଜିଲ୍ଲାରେ ନକଲି ଡକୁମେଣ୍ଟସ ଏବଂ ନକଲି ଫଟୋ ଲଗେଇକି ଏମାନେ ପୁରା ହରିଲୁଟ୍ କରୁଛନ୍ତି। କୋଟି କୋଟି ଟଙ୍କା ହରିଲୁଟ୍ କରିସାରିଛନ୍ତି। କିନ୍ତୁ ଯିଏ ଜିଲ୍ଲା ଭେଟନାରୀ ଅଫିସର ଅଛନ୍ତି, ସିଏ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ବାହାନାରେ ଗଡ଼େଇ ଚାଲିଛି। ଯେତେବେଳେ ଖୋଲା ଆଖିରେ ଡକୁମେଣ୍ଟସ ଅଛି ଯେ ନକଲି ଜିଏସଟି ନମ୍ବର, ଏବଂ ଆମ କ୍ୟାମେରା ଟିମ୍ ଯେତେବେଳେ ପହଞ୍ଚିଥିଲା, ଯୋଉ ଜଣଙ୍କର କୁଞ୍ଜବିହାରୀ ମିଶ୍ର, ଯାହାଙ୍କର ବୟସ 45 ବର୍ଷ ଅଛି, ଯେତେବେଳେ ପହଞ୍ଚିଥିଲା ତାଙ୍କ ଘରେ ତାଙ୍କ ଫଟୋ ଟଙ୍ଗା ଯାଇଥିଲା। ଇଏ କଣ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରକୁ ଦେଖାଯାଉ ନାହିଁ? ଏବଂ ଯାହାଙ୍କର ଜିଏସଟି ନମ୍ବରକୁ ମାନସ ମହାନ୍ତି, ଯାହାଙ୍କର ଜିଏସଟି ନମ୍ବରକୁ ସତ୍ୟମ କୁମାର ସାହୁ ଏବଂ ତାଙ୍କ ସ୍ତ୍ରୀ ସୁଲତା ସାହୁ ଏମାନେ ଡୁପ୍ଲିକେଟ କରିଛନ୍ତି ଏବଂ ସେଇ ଜିଏସଟି ନମ୍ବରରେ ଟଙ୍କା ଉଠାଉଛନ୍ତି, କାରବାର କରୁଛନ୍ତି, ଇଏ କଣ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସରକୁ ଦେଖାଯାଉନି? ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର କାହିଁକି ଆକୁ ନେଇକି ପୋଲିସରେ ଅଭିଯୋଗ କରୁନାହାନ୍ତି? ଏବଂ ଯେତେବେଳେ ବ୍ଲକ ଭେଟନାରୀ, ଲୋଇସିଙ୍ଗା ବ୍ଲକ ଭେଟନାରୀ ଅଫିସରଙ୍କ ସମ୍ପୃକ୍ତି ସିଧାସଳଖ ଅଛି, ଯେ ଜିଲ୍ଲା veterinary officer, district veterinary officer କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତା ଅର୍ଥ ଏଠି ମିଲି ଭଗତ ଅଛି। ବାସ୍, କେବଳ ସତ୍ୟମ ମାନେ
ମନୋରଞ୍ଜନ, ଇଏ ଗୋଟେ ବଡ଼ ଚେନ୍ ନିଶ୍ଚିତ ଭାବରେ, କାରଣ ଆପଣ ଯେମିତି କଥା କହୁଛନ୍ତି ଯେ ଜିଲ୍ଲା ଭେଟନାରୀ ଅଧିକାରୀ ଯେତେବେଳେ ଶୁଣୁନାହାନ୍ତି, ବ୍ଲକ ଭେଟନାରୀ ଅଫିସରଙ୍କ ନାଁରେ ଅଭିଯୋଗ ରହୁଛି, କୌଣସି କାଗଜପତ୍ର ଦେଖିବା ପାଇଁ ସେ ତତ୍ପରତା ପ୍ରକାଶ କରୁନାହାନ୍ତି, ତ କଣ ସନ୍ଦେହ କରାଯାଇପାରେ?
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଯେ ବଡ ନେଟୱାର୍କ ନାହିଁ ରାଧା, ମାନେ ଦୁର୍ଗା ମାଧବ, ବଡ ନେଟୱାର୍କ ନାହିଁ, ନେଟୱାର୍କ ବହୁତ ଛୋଟ, କିନ୍ତୁ ବଡ ଟଙ୍କା ହରଲୁଟ କରିଛନ୍ତି। ଜିଲ୍ଲା ଭେଟନାରୀ ଅଧିକାରୀ ସବୁ ଜାଣିଛନ୍ତି। କେବଳ ଲୋଇସିଙ୍ଗାର ଯିଏ ବ୍ଲକ ଅଧିକାରୀ, ବ୍ଲକ ଭେଟନାରୀ ଅଧିକାରୀ ଅଛନ୍ତି, ତାଙ୍କର ସମ୍ପୃକ୍ତି ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସେ ସିଧାସଳଖ ଭାବରେ ସତ୍ୟମ କୁମାର ସାହୁ ଏବଂ ସ୍ତ୍ରୀ ସୁଲତା ସାହୁକୁ ସାହାଯ୍ୟ ସହଯୋଗ କରିଛନ୍ତି ଏଭଳିଆ 420 କାମରେ। କିନ୍ତୁ ପୁରା ଜିଲ୍ଲାରେ ମଧ୍ୟ ଅନ୍ୟ ବ୍ଲକ ଅଧିକାରୀଙ୍କ ସମ୍ପୃକ୍ତି ଅଛି। ଗୋଟିଏ ବିଭାଗ, ଜିଲ୍ଲାର ଗୋଟିଏ ବିଭାଗ, ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର ସମସ୍ତଙ୍କୁ ଜାଣିଛନ୍ତି, ପୁରା ଇଏ କାର୍ଯ୍ୟକ୍ରମର ମୋଡସ୍ ଅପରେଣ୍ଡିକୁ ଜାଣିଛନ୍ତି, ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ହଁ, ଠିକ ଅଛି, ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ତାହେଲେ ପୋଲିସ ଷ୍ଟେସନରେ ଏଫଆଇଆର କରିବେ ଯେ ନକଲି ଡକୁମେଣ୍ଟ ବ୍ୟବହାର କରିକି ଅସଲି ଟଙ୍କା ଉଠିଛି। କିନ୍ତୁ ସେତକ ବି ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର କରୁନାହାନ୍ତି। କେବଳ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ ତଦନ୍ତ କରୁଛୁ। ଆଜ୍ଞା, ଯେତେବେଳେ କୋଟି କୋଟି ଟଙ୍କା ହରିଲୁଟ ହେଇସାରିଛି, ଆପଣ କଣ ତଦନ୍ତ କରୁଛନ୍ତି? ଆପଣ ପାଖରେ ତ ନକଲି ଜିଏସଟି ନମ୍ବର ଅଛି, ନକଲି ଫଟୋ ଲାଗିକି ଟଙ୍କା ଉଠିଛି, ଆପଣ ତ ପ୍ରଥମେ।
ଆମେ ପୋଲିସରେ ରିପୋର୍ଟ କରିବେ। ଇଏ ଖୋଲତାଡ଼ ତ ପୋଲିସ କରିବ। ପୋଲିସର ରିପୋର୍ଟ ପାଇଲା ପରେ ଆପଣ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କରିବେ, କିନ୍ତୁ ନୁହେଁ, ଇଏ ଚାଲିଛି ଯେହେତୁ ମିଲି ଭଗତ, ସମସ୍ତେ ସମସ୍ତଙ୍କ ଉପରେ ସିଫ୍ଟିଂ ଅଫ ଗୋଲପୋଷ୍ଟ କରୁଛନ୍ତି। ଦୁର୍ଗା ମାଧବ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଏ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି, ତଦନ୍ତ କରାଯିବାର ଆବଶ୍ୟକତା ରହୁଛି, ଯେହେତୁ ସରକାରୀ ଯୋଜନା ରହିଛି, ସରକାରୀ ଟଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।